ନମସ୍କାର ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଘରର ଫାଇନାଲ ଲିଷ୍ଟ, ଫାଇନାଲ ବେନିଫିସିଆରୀ ଲିଷ୍ଟ ସହିତ ୱାର୍କ ଅର୍ଡ଼ର ମିଳିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ତା ସହିତ ଆପଣମାନେ ସମସ୍ତେ ଯେମିତି ଖବର ମଧ୍ୟ ପାଇସାରିଥିବେ କି ସାରା ଓଡ଼ିଶାରେ ସବୁ ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ, ତାମାନେ ପାଖାପାଖି 50,000 ହିତାଧିକାରୀମାନଙ୍କୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶା ଆସିଥିଲେ, ସେତେବେଳେ 50,000 ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଘର ଯୋଜନାରେ ସାମିଲ କରାଯାଇଛି, ଯେଉଁମାନଙ୍କୁ ଘର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାମାନେ ୱାର୍କ ଅର୍ଡ଼ର ଦିଆଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ବଡ଼ ସୂଚନା ଦେଇକି ଯାଇଛନ୍ତି। ଆପଣମାନଙ୍କ ମଧ୍ୟରୁ ବହୁ ସାଙ୍ଗମାନେ, ବହୁ ଭାଇମାନେ, ବହୁ ହିତାଧିକାରୀମାନେ ଯେଉଁମାନେ ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ, ଏଯାଏଁ ଫାଇନାଲ ଲିଷ୍ଟ ଆସିଲା ନାହିଁ, ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଲା ନାହିଁ, ଏଯାଏଁ ୱାର୍କ ଅର୍ଡ଼ର ମଧ୍ୟ ମିଳିଲା ନାହିଁ। ବର୍ତ୍ତମାନ ବି ଅଣ୍ଡର ପ୍ରୋସେସ୍ ଭେରିଫିକେସନରେ ଚାଲିଛି। ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ମାର୍ଚ୍ଚ 31 ତାରିଖରୁ ବର୍ତ୍ତମାନ ଜୁଲାଇ ମାସ ପାଖାପାଖି ହେବାକୁ ପହଞ୍ଚିଲାଣି, ବର୍ତ୍ତମାନ ସୁଦ୍ଧା ଘର ଆଲର୍ଟ ହେଲା ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଫାଇନାଲ ବେନିଫିସିଆରୀ ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆସିଯିବ, କେତେ ହିତାଧିକାରୀମାନେ ଏଥର ପାଇପାରନ୍ତି, ତା ସହିତ ଯେଉଁ ହିତାଧିକାରୀମାନେ କଟିବେ କ'ଣ ପାଇଁ କଟିବେ, ଆଉ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିପାରେ। ଆଉ କିଛି ଭାଇମାନେ, ସାଙ୍ଗମାନେ ଯେମିତି କମେଣ୍ଟରେ ଲେଖୁଥିଲେ, ଅନ୍ତ୍ୟୋଦୟ ଘର ଯୋଜନାରେ ସେମାନେ ସାମିଲ ହେଇଛନ୍ତି କିନ୍ତୁ ୱାର୍କ ଅର୍ଡ଼ର ସେମାନଙ୍କୁ ମିଳିନାହିଁ, କ'ଣ କଲେ ଆପଣମାନେ ମଧ୍ୟ ୱାର୍କ ଅର୍ଡ଼ର ପାଇଯିବେ, ଆଉ ପ୍ରଧାନମନ୍ତ୍ରୀ ଆବାସ ଘର କେବେ ସୁଦ୍ଧା ଆପଣମାନେ ପାଇଯିବେ, କେବେ ସୁଦ୍ଧା ଫାଇନାଲ ଲିଷ୍ଟ ଆସିଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାର ବିଜେପି ସରକାରର ପ୍ରଥମ ବର୍ଷ ପୂରାଣୀରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଓଡ଼ିଶାକୁ ଆସିଥିଲେ। ଆଉ ପ୍ରଥମ ବର୍ଷ ପୁରାଣୀ ସଭାରେ ପ୍ରଧାନମନ୍ତ୍ରୀ ମୋଦିଜୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସେଥିମଧ୍ୟରୁ ଆୟୁଷ୍ମାନ ବୟୋବର୍ଦ୍ଧନ ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। ତା ସହିତ ବହୁଗୁଡ଼ିଏ ରେଳ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଥିଲେ। ଆଉ ଆସନ୍ତା 36 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଭିଜନ ଡକୁମେଣ୍ଟାରୀ ମଧ୍ୟ ଉନ୍ମୋଚନ କରିଥିଲେ। 36 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଭିଜନ ଡକୁମେଣ୍ଟାରୀର ମାନେ ହେଲା ଆସନ୍ତା 36 ମସିହାରେ ଓଡ଼ିଶା ରାଜ୍ୟର 100 ବର୍ଷ ପୂରଣ ହେବ। ଆଉ ଯେତେବେଳେ 36 ମସିହା ସୁଦ୍ଧା ଆମେମାନେ ପହଞ୍ଚିବା, ସେତେବେଳେ ଓଡ଼ିଶା କେତେ ଡେଭଲପ୍ ହୋଇସାରିଥିବ ତାର ଏକ ବହି ମଧ୍ୟ ଉନ୍ମୋଚନ କରିଥିଲେ। ଯଦି ବିଜେପି ସରକାର ରହିଲା, ତାହେଲେ ଓଡ଼ିଶାକୁ ସେତିକି ମାତ୍ରାରେ ଡେଭଲପମେଣ୍ଟ କରାଯିବ। ତାହା ପ୍ରକୃତରେ କଥାରେ ହେଉଛି ନା ଲେଖାରେ ହେଉଛି ନା କାମରେ ହେଉଛି, ତାହା ତ ପରେ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ କି ଏଇ ଯେଉଁ ସଭାରେ, ବର୍ଷ ପୁରାଣୀ ସଭାରେ ବିଭିନ୍ନ ପ୍ରକଳ୍ପକୁ ଉନ୍ମୋଚନ କରାଗଲା, ତା ସହିତ ଆପଣମାନଙ୍କର ଅନ୍ତ୍ୟୋଦୟ ଘର ଯୋଜନାରେ 50,000 ହିତାଧିକାରୀମାନଙ୍କୁ ଘର ଆବଣ୍ଟନ ମଧ୍ୟ କରାଗଲା, ଘର ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାର ମାନେ ହେଲା କି ଘର ତିଆରି ପାଇଁ ୱାର୍କ ଅର୍ଡ଼ର ମଧ୍ୟ ସାରା ଓଡ଼ିଶାର ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବଣ୍ଟନ ମଧ୍ୟ କରାଗଲା। କିନ୍ତୁ ଏଇଠି ବଡ଼ ଚିନ୍ତାର ବିଷୟ, ଦ୍ୱନ୍ଦ୍ୱର ବିଷୟ କି ବର୍ତ୍ତମାନ ବି ପ୍ରଧାନମନ୍ତ୍ରୀ ଆବାସ ଘରର ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଲା ନାହିଁ। କେଉଁମାନେ ପାଇବେ ବର୍ତ୍ତମାନ ବି କିଛି କ୍ଲାରିଟି ରହିଲା ନାହିଁ। ଉତ୍କର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଥିଲେ କି ଏବର୍ଷ 6 ଲକ୍ଷ, 6.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନେ ପୂର୍ବ ସରକାରଙ୍କ ସମୟରେ ଅବହେଳିତ ହୋଇକି ରହିଥିଲେ, ସେମାନଙ୍କ ନାଁକୁ ସେ କେନ୍ଦ୍ର ସରକାରଙ୍କ ପାଖକୁ ସେମାନଙ୍କ ଲିଷ୍ଟକୁ ପଠାଇ ନଥିଲେ ପୂର୍ବ ସରକାର, ତ ଏ ବର୍ଷ ସେମାନଙ୍କୁ ଘର ମିଳିଯିବ। କାହିଁକି ନା କେନ୍ଦ୍ରରେ ବି ବିଜେପି ସରକାର ଆଉ ରାଜ୍ୟରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ର ସରକାର ଅଛି, ଯେଉଁଥିପାଇଁ କି ଯେଉଁ ହିତାଧିକାରୀମାନେ ଅବହେଳିତ ହୋଇକି ରହିଥିଲେ, ବହୁ ବର୍ଷ ହେଲା ଘର ପାଇନଥିଲେ, ପାଖାପାଖି 6 ଲକ୍ଷ, 6.5 ଲକ୍ଷ ହିତାଧିକାରୀ, ସେମାନଙ୍କୁ ସମସ୍ତଙ୍କୁ ଏଇ ବର୍ଷ 2025-26 ମସିହାରେ ଘର ସେମାନଙ୍କୁ ମିଳିଯିବ। କିନ୍ତୁ ଡବଲ ଇଞ୍ଜିନ୍ ଥାଇକି ମଧ୍ୟ ଇଞ୍ଜିନ୍ ଆଗକୁ ଗଡ଼ୁନାହିଁ। ତାମାନେ ଆପ୍ଲାଏ ବହୁ ମାସ ହେଲା ଆପଣମାନେ କରିସାରିଲେଣି। ପ୍ରଥମେ କୁହାଗଲା ମାର୍ଚ୍ଚ 31 ମଧ୍ୟରେ ଉଭୟ ଆବେଦନ ଆଉ ଭେରିଫିକେସନ୍ ସରିଯିବ। ପୁଣି ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଲା। ମାର୍ଚ୍ଚ 31ରୁ ଏପ୍ରିଲ ଗଲା, ମେ ଗଲା, ଜୁନ୍ ସରିବା ପାଇଁ ବସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମ୍ ସେଇ ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ରେ ପଡ଼ିଛି।
ବର୍ତ୍ତମାନ ବି ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଲା ନାହିଁ। କିଛି ଭାଇ ବନ୍ଧୁମାନେ ଆମର କ'ଣ କଲେ ନା, ଯେତେବେଳେ 2 ମାସ ତଳେ ଗୋଟେ ଲିଷ୍ଟ ଆସିଲା କି apply under process verification list ଯେଉଁ ଆସିଲା, ତାମାନେ ଆପଣମାନେ ଯେଉଁ ଆବେଦନ କରିଥିଲେ ସେଇ ଯେଉଁ ଲିଷ୍ଟ ଆସିଲା, ବ୍ଲକକୁ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିକୁ ଯେଉଁ ଲିଷ୍ଟ ଆସିଲା, କିଛି ଭାଇମାନେ, ବନ୍ଧୁମାନେ, ହିତାଧିକାରୀମାନେ ଭାବିଲେ କି ଆମ ନାଁରେ ବୋଧେ ଘର ଆଲର୍ଟ ହେଇଗଲା, ବୋଧେ ୱାର୍କ ଅର୍ଡ଼ର ଆସିଗଲା, ଯେଉଁଥିପାଇଁ କି ମେଟେରିଆଲ ଆଣିକି ଠୁଳେଇବା ମଧ୍ୟ ଆରମ୍ଭ କଲେ। କିନ୍ତୁ ତାହା ଫାଇନାଲ ଲିଷ୍ଟ ନଥିଲା ଆଉ ଫାଇନାଲ ଲିଷ୍ଟ ଏଯାଏଁ ଆସିନାହିଁ। କେବେ ସୁଦ୍ଧା ଆସିବ ଜାଣିକି ରଖନ୍ତୁ। ଆପଣମାନଙ୍କୁ ପୂର୍ବରୁ କହିଥିଲି, ବହୁ ଦିନ ଆଗରୁ, ବହୁ ମାସ ଆଗରୁ କହିଥିଲି, ମୋ ମେନ୍ ଚ୍ୟାନେଲ୍ ଅମ୍ଳାନ ନାୟକ ଚ୍ୟାନେଲରେ କହିଥିଲି କି ଆପଣମାନଙ୍କୁ ଘର ମିଳିଯିବ କେବେ ସୁଦ୍ଧା ନା ଜୁନ୍ ମାସ, ଜୁଲାଇ ମାସ ହେଇଯିବ। ଆପଣମାନଙ୍କୁ ବାରମ୍ବାର କହିଥିଲି। ବହୁ ୟୁଟ୍ୟୁବର ମାନେ ହୁଅନ୍ତୁ କିମ୍ବା ବହୁ କ୍ରିଏଟର ମାନେ କହୁଥିଲେ କି ଏପ୍ରିଲ ମାସ ଆପଣଙ୍କୁ ଘର ମିଳିଯିବ। ଆପଣମାନଙ୍କୁ ଲଜିକାଲି ପ୍ରୁଭ୍ କରିଥିଲି କେମିତି ଆପଣମାନଙ୍କୁ ଅଧିକ ଦିନ ଲାଗିପାରେ, ଅଧିକ ଦିନ ଆପଣମାନେ ୱେଟ୍ କରିପାରନ୍ତି। ଏଇଆ ମଧ୍ୟ କହିଥିଲି, ରଜ ଭେଟି ଆପଣମାନଙ୍କୁ ମିଳିପାରେ ଘର ତିଆରି ପାଇଁ, ଓଡ଼ିଶା ସରକାରଙ୍କ ଦ୍ୱାରା ରଜ ଭେଟି ମିଳିପାରେ। ରଜ ଭେଟି ମିଳିଲା କ'ଣ ନା ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀମାନଙ୍କୁ ରଜ ଭେଟି ମିଳିଲା। ଜୁନ୍ 12ରେ ମିଳିଥାନ୍ତା, ବର୍ଷ ପୁରାଣି ଜୁନ୍ 12ରେ ଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଜୀ 12 ତାରିଖ ଆସିପାରିଲେ ନାହିଁ, ସେଥିପାଇଁ ଜୁନ୍ 20ରେ ଘର ଆବଣ୍ଟନ କରାଗଲା। ଆଚ୍ଛା, ଏବେ ଜାଣିବା କି ଆପଣମାନଙ୍କର ଫାଇନାଲ ବେନିଫିସିଆରୀ ଲିଷ୍ଟ ପିଏମ୍ ଆବାସରେ ଆପଣମାନେ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଲେଖିକି ରଖନ୍ତୁ, ରେକର୍ଡ଼ିଂକୁ ଡାଉନଲୋଡ଼ କରିକି ମଧ୍ୟ ରଖନ୍ତୁ। ଆସନ୍ତା ଜୁଲାଇ ମାସ 15 ତାରିଖ ପୂର୍ବରୁ ନିଶ୍ଚିତ ମାତ୍ରାରେ ଆପଣମାନେ ଫାଇନାଲ ବେନିଫିସିଆରୀ ଲିଷ୍ଟ ପାଇଯିବେ। ଫାଇନାଲ ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କର ଆସିଯିବ, ଜୁଲାଇ ମାସରେ ହିଁ ଆସିବ, 100% ଆସିବ। ଆଉ ଆପଣମାନେ ଅଗଷ୍ଟ ମାସ ବେଳକୁ ଦେଖିବେ, ଆପଣମାନେ ପାଖାପାଖି ୱାର୍କ ଅର୍ଡ଼ର ପାଇଯାଇଥିବେ। ଆପଣମାନେ ଘର ତିଆରି କରିବା ଆରମ୍ଭ ମଧ୍ୟ ସେତେବେଳକୁ କରିବେଣି। ଏଇଥିପାଇଁ ଲଜିକାଲି ବି ଆପଣମାନଙ୍କୁ ଏଇଆ ଦର୍ଶାଉଛି କି ଯେହେତୁ ଅଗଷ୍ଟ ମାସ ସ୍ୱାଧୀନତା ଦିବସରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସେମାନଙ୍କର ସଫଳତାକୁ ସାରା ଦେଶ ଆଗରେ, ସାରା ରାଜ୍ୟ ଆଗରେ ରଖନ୍ତି, ଗୋଟେ ବର୍ଷ ମଧ୍ୟରେ ସେମାନେ କ'ଣ କ'ଣ କରିଛନ୍ତି। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ଆବଣ୍ଟନ ହେଇଥିବ, ଯେଉଁଥିପାଇଁ କି ସେ ସ୍ୱାଧୀନତା ଦିବସ ସଭାରେ ସାରା ରାଜ୍ୟବାସୀଙ୍କୁ ଆଉ କେନ୍ଦ୍ର ସରକାର ସାରା ଦେଶବାସୀଙ୍କୁ କହିପାରିବେ କି ଏତିକି ଲକ୍ଷ କିମ୍ବା ଏତିକି କୋଟି ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ କରାଯାଇଛି। ଓଡ଼ିଶା ସରକାର ମଧ୍ୟ କହିପାରିବେ କି ଆମେ ଏତିକି ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଆମେମାନେ ଦେଇଛୁ, ଯେଉଁଥିପାଇଁ କି ସେମାନଙ୍କର ସଫଳତା ଗଣିବା ପାଇଁ ଗୋଟେ ଫିଗର ଦରକାର, ଗୋଟେ ନମ୍ବର ଦରକାର। ଆଉ ସେ ସଫଳତା ଗଣିବା ପାଇଁ ଭଲ ଚାନ୍ସ ଅଛି ଆପଣମାନଙ୍କର ଅଗଷ୍ଟ ମାସ ପୂର୍ବରୁ ଆପଣମାନେ ଜୁଲାଇ ମାସ ସୁଦ୍ଧା ୱାର୍କ ଅର୍ଡ଼ର ପାଇଯିବେ। ଫାଇନାଲ ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କର ନାଁ ଆସିଯିବ, ଆପଣମାନେ ଘର ମଧ୍ୟ ତିଆରି କରିବା ଆରମ୍ଭ କରିଦେବେ। ଏଇଆ ତ ଗଲା ଆପଣମାନେ କେବେ ସୁଦ୍ଧା ଫାଇନାଲ ଲିଷ୍ଟ ଆପଣମାନେ ପାଇବେ। ଆଉ ସବୁଠୁ ବଡ଼ କଥା କି ପୁଣି ଓଡ଼ିଶା ସରକାର ଏହାରି ମଧ୍ୟରେ ସୂଚନା ଦେଇଛନ୍ତି, ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି କି 2 ଟ୍ରିପ୍ ବାଲି ଆପଣମାନଙ୍କୁ ଦିଆଯିବ ନିଃଶୁଳ୍କରେ, ମାନେ ସମ୍ପୂର୍ଣ୍ଣ ମାଗଣାରେ। ତ ସବୁଠୁ ବଡ଼ କଥା କି କିଛି ଭାଇମାନେ, ସାଙ୍ଗମାନେ କହୁଥିଲେ, ପ୍ରଶ୍ନ ତାଙ୍କର ଥିଲା କି ବାଲି କେମିତି ପାଇବେ, କେତେ ଫୁଟର ବାଲି ପାଇବେ, କେଉଁ ଗାଡ଼ିରେ ବାଲି ଆସିବ, ଆବେଦନ କରିବା ପାଇଁ ପଡ଼ିବ ନା ଆପେ ଆପେ ବାଲି ଆସିକି ପହଞ୍ଚିବ, ସବସିଡ଼ିରେ ପଇସା କଟିବ ନା ଆଗେ ପଇସା ଦେଇକି ଆଣିବା ପାଇଁ ପଡ଼ିବ ପରେ କଟିବ। ତ ଏସବୁର ମଧ୍ୟ ବିସ୍ତୃତ ଅପଡ଼େଟ୍ ଆମେମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା, କେବେ ସୁଦ୍ଧା ପାଇବେ, ତା ସହିତ କେଉଁମାନଙ୍କର କଟିବ। ଏ ଭିଡ଼ିଓଟି ଲମ୍ବା ମଧ୍ୟ ହୋଇଯାଇପାରେ, ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଯଦି ଆପଣମାନଙ୍କର କାହା କେଉଁ ହିତାଧିକାରୀମାନଙ୍କର ନାଁ କଟିପାରେ, ତାହେଲେ କ'ଣ ପାଇଁ କଟିପାରେ, କ'ଣ ଭୁଲ ଥିଲେ କଟିପାରେ, ତାହା ବି ମଧ୍ୟ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିବା। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସବୁଯାକ ଅପଡ଼େଟ୍, ସରକାରୀ ଯୋଜନା ହେଉ କିମ୍ବା ବର୍ଷା, ବନ୍ୟା, ବାତ୍ୟା ହେଉ, ସବୁଥିର ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସଦାସର୍ବଦା ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।